ବହୁତ ଦିନ ଧରି ମୋର ଗୋଟିଏ ଅଭିଳାଷ ଥିଲା ଯେ ମୁଁ ଲୋକଙ୍କର ସେବା କରିବି ଏବଂ ରାଜନୀତି ଏକ ବଳିଷ୍ଠ ମାଧ୍ୟମ, ଯେଉଁ ମାଧ୍ୟମରେ ମୁଁ ଯାଇ ଲୋକଙ୍କର ସେବା କରିପାରିବି। ମୁଁ ଲୋକଙ୍କର ସେବା କରିବା ମନୋବୃତ୍ତି ମୋ ଠାରେ ଅଛି, କାରଣ ମୁଁ ନାଲକୋର ଯଦିଓ ଜଣେ ବରିଷ୍ଠ ଅଧିକାରୀ, ନାଲକୋ ଅଫିସର ସଂଘ ସ୍ମେଲ୍ଟର ଆଣ୍ଡ ପାୱାର କମ୍ପ୍ଲେକ୍ସ ଅନୁଗୁଳର ମୁଁ ସଭାପତି, ନାଲକୋ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନ୍ କୋଅର୍ଡ଼ିନେସନ୍ କମିଟିର ଚେୟାରମ୍ୟାନ୍ ଏବଂ National Confederation of Officers Association New ଦିଲ୍ଲୀର ମୁଁ ଡେପୁଟି ସେକ୍ରେଟାରୀ ଜେନେରାଲ। ତେଣୁ ଏଇଭଳି ବିଭିନ୍ନ ସମ୍ମାନଜନକ ପଦପଦବୀରେ ମୁଁ ଅଧିଷ୍ଠିତ ଏବଂ ସେଠି ମଧ୍ୟ ନାଲକୋରେ ଥିବା ସମୟରେ ମୁଁ ମଧ୍ୟ ନାଲକୋର ପ୍ରାଇଭେଟାଇଜେସନ୍, ଘରୋଇକରଣର ଯେଉଁ ସରକାରୀ ଉଦ୍ୟମ ଥିଲା, ତାକୁ ପ୍ରତିହତ କରିବା ପାଇଁ ମୁଁ ମଧ୍ୟ ବହୁ ଯୋଗଦାନ ଦେଇଛି ଏବଂ ନାଲକୋକୁ ଘରୋଇକରଣରୁ ଆମେ ରଖିଛୁ, ମୁକ୍ତ କରି ରଖିଛୁ। ତେଣୁ ମୋର ଏଇ ଯେଉଁ ସେବା ମନୋଭାବ ମଧ୍ୟ ରହିଛି। ତେଣୁ ମୋର ଶେଷ ଜୀବନରେ ମୁଁ ମୋରି ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ମୋର ଜନ୍ମମାଟି ଯେଉଁ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ, ଏହି ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ ମୁଁ ମୋର ଶେଷ ଜୀବନକୁ ଉତ୍ସର୍ଗ କରିବା ପାଇଁ ଗୋଟେ ପ୍ରକାର ସଂକଳ୍ପ ନେଇଛି, ଗୋଟେ ପ୍ରକାର ଦୃଢ଼ ଇଚ୍ଛାଶକ୍ତି ପ୍ରକାଶ କରିଛି ଏବଂ ସେଇଥିପାଇଁ ଦୀର୍ଘ ବର୍ଷେ ହେଲା ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରୁଛି। ଯଜ୍ଞ, ମେଳା, ମେଲଣ, ଅଷ୍ଟପ୍ରହରୀ, ଜନ୍ମଦିନ, ବାର୍ଷିକ ବିଦ୍ୟାଳୟମାନଙ୍କର ବାର୍ଷିକ ଉତ୍ସବ ଏବଂ ଶ୍ରାଦ୍ଧ ଦିବସ, ବିବାହ ରିସେପସନରେ ମଧ୍ୟ ମୋତେ ଲୋକ ଡାକୁଛନ୍ତି, ନିମନ୍ତ୍ରଣ କରୁଛନ୍ତି। ମୁଁ ସେଠିକି ଯଥାସାଧ୍ୟ ଯିବାକୁ ଚେଷ୍ଟା କରୁଛି। ହଁ, ମୁଁ ବିଭିନ୍ନ ମୋର ସମର୍ଥକ ଶୁଭେଚ୍ଛୁମାନେ, ଯେଉଁମାନେ ମୋତେ ଚାହୁଁଛନ୍ତି, ମୋ ବିଷୟରେ ଜାଣିବା ପରେ ଲୋକମାନଙ୍କର ଆଗ୍ରହ ମୋ ପ୍ରତି ବଢ଼ୁଛି, ଶ୍ରଦ୍ଧା ସମ୍ମାନ ବଢ଼ୁଛି। ସେମାନେ ଚାହୁଁଛନ୍ତି, ନାଇଁ, ଆପଣଙ୍କ ଭଳି ଜଣେ ଦକ୍ଷ, ସଚୋଟ, ନିର୍ଭୀକ ଇଞ୍ଜିନିୟର ଜଣେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ହେଲେ ଏ ଅଞ୍ଚଳର ପ୍ରକୃତ ଉନ୍ନତି ହୋଇପାରିବ, ବିକାଶ ସାଧନ ହୋଇପାରିବ। ଏଇ ଆଶା ଆଉ ଅପେକ୍ଷା ରଖି ଲୋକମାନେ ମୋତେ ଦୃଢ଼ ସମର୍ଥନ ଜଣାଉଛନ୍ତି। ଲୋକଙ୍କର ପ୍ରବଳ ଅସନ୍ତୋଷ ରହିଛି। ସ୍ଥାନୀୟ ବିଧାୟକ ଯିଏ ଆମର ଅଛନ୍ତି, ସେ ଲଗାତାର ତିନିଥର ବିଧାୟକ ହେଲେଣି, ଆଉ କିନ୍ତୁ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ବିଭିନ୍ନ ପ୍ରକାର ଅସୁବିଧା ରହିଛି। ଘର ବର୍ତ୍ତମାନ ଚାଳ ଘରେ ବି ଲୋକ ରହୁଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖାଲି ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ସେ ଜଣେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଲଗାତାର ଭାବରେ ତାଙ୍କର ଏ ଖ୍ୟାତି ରହିଛି ଏବଂ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ବହୁମୁଖୀ ଲୋକପ୍ରିୟ ଯୋଜନା ରହିଛି, ତାହା ବାସ୍ତବରେ ତଳ ସ୍ତରରେ ପହଞ୍ଚି ପାରୁନାହିଁ। ନିଆଳିରେ, ପର୍ଟିକୁଲାରଲି ନିଆଳିରେ ଲୋକମାନେ ସେ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ଲୋକଙ୍କର ତା'ର କାରଣ ହେଉଛି ଯେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ପ୍ରଶାସନ ହେଉ ବା ଯେଉଁମାନେ ଲୋକପ୍ରତିନିଧି ହିସାବରେ ଅଛନ୍ତି, ସେମାନଙ୍କର ବେପରୁଆ ମନୋଭାବ, ଅଣଦେଖା ମନୋଭାବ ଯୋଗୁଁ ଆଜି ଏ ସମସ୍ୟା ଉତ୍ପନ୍ନ ହେଇଛି। ତେଣୁ ଲୋକମାନେ ମୋତେ ପ୍ରକାଶ କରୁଛନ୍ତି। ମୁଁ ଯେତେବେଳେ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛି, ତାଙ୍କର ଅସୁବିଧା କଥା ପଚାରୁଛି, କ'ଣ ଅସୁବିଧା ଅଛି, ଅଭାବ ଅଛି, ଲୋକମାନେ ସେମାନେ ତାଙ୍କର ମୋତେ ତାଙ୍କର ଅଭାବ ଅସୁବିଧା ବ୍ୟକ୍ତ କରୁଛନ୍ତି, ମୋ ଆଗରେ ପ୍ରକାଶ କରୁଛନ୍ତି। ସେଇଠୁ ମୁଁ ଜାଣିବାକୁ ପାଉଛି ଯେ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ଏଥରକ ବିଧାୟକ ଜଣେ ନୂତନ ପ୍ରାର୍ଥୀ ହିସାବରେ ସେମାନେ ମୋତେ ଦେଖୁଛନ୍ତି ଏବଂ ନିଆଳି ମାଟିର ଜଣେ ସୁଯୋଗ୍ୟ ସନ୍ତାନ ହିସାବରେ, ଜଣେ ଦକ୍ଷ ଇଞ୍ଜିନିୟର ହିସାବରେ ଯଦି ଲୋକ ମୋତେ ଆଶୀର୍ବାଦ କରନ୍ତି, ସହଯୋଗ କରନ୍ତି ଏବଂ ଯେଉଁ ପାର୍ଟିର ଜିତିବାର ସମ୍ଭାବନା, ଅର୍ଥାତ୍ ଏଠି ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ତେଣୁ ସେହି ପାର୍ଟିରୁ ଯଦି ମୋତେ ସୁଯୋଗ ମିଳେ, ମୋର ଦକ୍ଷତାକୁ, ମୋର ସାମର୍ଥ୍ୟକୁ, ମୋର ଜନସେବାର ଯେଉଁ ପ୍ରତିବଦ୍ଧତା ଅଛି ମୋ ମନ ଭିତରେ, ତାକୁ ସମ୍ମାନ ଦେଇ ତାକୁ ସେ ଇଚ୍ଛାକୁ ଯଦି ପୂରଣ କରନ୍ତି, ମୋତେ ନିଆଳିର ଦାୟିତ୍ୱ ଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ମୁଁ ଲୋକଙ୍କର ମନ ପ୍ରାଣ ଦେଇ ସେବା କରିବି। ଏବଂ ଲୋକଙ୍କର ସ୍ୱାସ୍ଥ୍ୟ, ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅବ୍ୟବସ୍ଥା ଅଛି, ଭଲ ହସ୍ପିଟାଲଟିଏ ନାହିଁ ଏଠି। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇଭଳି ଭଲ କଲେଜ ବା ଶିକ୍ଷା କ୍ଷେତ୍ରରେ ଯେଉଁ ଅନୁଷ୍ଠାନ ଗୁଡ଼ିକ, ସରକାରୀ ଅନୁଷ୍ଠାନ ଗୁଡ଼ିକ ଅଛି, ସେଠି ମଧ୍ୟ ତ୍ରୁଟି ରହିଛି, ବହୁ ଅଭାବ ଜିନିଷ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷି, ନିଆଳିର ଯେଉଁ କୃଷି, ସେଠି ଦେଖନ୍ତୁ ପାନ ଏକ ପ୍ରଧାନ ବ୍ୟବସାୟ ନିଆଳିର, ତାକୁ ମଧ୍ୟ କୃଷିର ମାନ୍ୟତା ମିଳିବା ଉଚିତ। ତେଣୁ ପାନକୁ ମଧ୍ୟ ସରକାରୀ ମାନ୍ୟତା, କୃଷିର ମାନ୍ୟତା ମିଳିଲେ ନିଆଳିରେ ଯେଉଁ ପାନ ଚାଷୀ, ଶହ ଶହ ପାନ ଚାଷୀ ଅଛନ୍ତି, ସେମାନେ ଉପକୃତ ହେବେ। ତେଣୁ ନିଆଳି ଗୋଟେ କୃଷିଭିତ୍ତିକ ଅଞ୍ଚଳ, ତେଣୁ କୃଷିର ବିକାଶ ହେବା ଦରକାର। ତେଣୁ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ପରିବହନ ଇତ୍ୟାଦି କ୍ଷେତ୍ରରେ ଆଉ ଆତ୍ମନିଯୁକ୍ତି, ଯେଉଁ ବେକାରୀ ଯୁବକ ସମାଜ ଅଛନ୍ତି, ଯେଉଁମାନେ ITI, diploma ବା ଇଞ୍ଜିନିୟରିଂ ପାସ୍ କରି, BA, BSc, BCom pass କରି ଯେଉଁମାନେ ବା LLB pass କରି ଯେଉଁମାନେ ବସିଛନ୍ତି, ସେମାନଙ୍କ ହାତକୁ ମଧ୍ୟ କାମ ଦେବା ଇଏ ଗୋଟେ ନିହାତି ଆବଶ୍ୟକତା। ତେଣୁ ଏଇସବୁ କ୍ଷେତ୍ରରେ ଯେଉଁ ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି, ଯଦି ମୋତେ ଦାୟିତ୍ୱ ଦିଆଯାଏ।